ସୂଚନା ମିଡିଆ, ଖବରର ମାଧ୍ୟମ।
ପ୍ରେମ କରି ଫେରାର ହେଲେ ପ୍ରେମିକ ଓ ପ୍ରେମିକା। କିଛି ଦିନ ପରେ ପ୍ରେମିକାକୁ ଛାଡ଼ି ପଳାଇଲା ଧୋକେବାଜ ପ୍ରେମିକ। ପରେ ଆଶ୍ରୟ ଟିକେ ପାଇଁ ଶ୍ୱଶୁର ଘର ଆଗରେ ରାତି ତମାମ ବସିଲେ ପ୍ରେମିକା, ଅର୍ଥାତ୍ ଘରର ବୋହୂ। କିନ୍ତୁ ପ୍ରେମିକାକୁ ମିଳିନଥିଲା ନ୍ୟାୟ। ଏପଟେ ପ୍ରେମିକା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ନ୍ୟାୟ ଦାବିରେ ଫେଲ୍ ମାରିଛି ପୋଲିସ, ଯାହାଫଳରେ ଗଣମାଧ୍ୟମର ସାହାରା ନେଲେ ପ୍ରେମିକା। ତେବେ କିଏ ସେ ଧୋକେବାଜ ପ୍ରେମିକ, ଯେ କି ଅଧା ନଈରେ ପ୍ରେମିକାକୁ ଛାଡ଼ି ଦେଇ ହୋଇଯାଇଛି ଫେରାର? ସେସବୁ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ, ଅଧା ନଈରେ ଛାଡ଼ି ଚାଲିଗଲା ଧୋକେବାଜ ପ୍ରେମିକ।
ମୋ ନାଁ ରୂପାଲି ସାହୁ।
କ'ଣ ଅସୁବିଧା ହେଇଛି?
ମୁଁ ଘର ଛାଡ଼ିକି ଏଠୁ ଯାଇଥିଲି। ଘରୁ ଯଦି ଗୋଡ଼ କାଢ଼ିକି ଯାଇଛି, ମୁଁ କହିଲି ଘରକୁ ଆଉ ଫେରିବିନି। ତାପରେ ବି ମୋତେ ଜୋର ଜବରଦସ୍ତି ସେମାନେ ଘରେ ଆଣିକି।
ଘରୁ ଛାଡ଼ିକି ଯାଇଛ ମାନେ କୁଆଡ଼େ ଯାଇଛ ଘର ଛାଡ଼ି?
ଘର ଛାଡ଼ିକି ଲଭ୍ କରିକି ପଳେଇଥିଲି।
କାହା ସାଙ୍ଗରେ?
ଲଭର୍ ସାଙ୍ଗରେ।
କ'ଣ ତାଙ୍କ ନାଁ କ'ଣ?
ସରୋଜ ସାହୁ।
କୋଉଠି ଘର, କୋଉଠି ତାଙ୍କର?
ବନବାସପୁର।
କ'ଣ ହେଇଛି ତାପରେ? କ'ଣ
ତାପରେ ଆମେ ଆସିଲୁ ରାତିରେ, ସଢ଼େଇ ଗଲୁ। ସଢ଼େଇରୁ ତାପରେ ଫେରି ନାଠୁଆ ଗଲୁ। ତାଙ୍କ ନାନୀ ଘରେ ରାତିଟା ରହିଲୁ। ସେ ମୋ ସାଙ୍ଗରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ତାପରେ ତାଙ୍କ ଭାଇ ଆସିଲେ 11ଟା ବେଳକୁ, ବୁଝେଇଲେ, କହିଲେ ଆମେ ଥାନାରେ ତମ ମା ଯାଇଛନ୍ତି, କେସ୍ ଦେଇଛନ୍ତି, ଆଉ ଆମେ ଗାଁରେ କଥା ହେଇଯାଇଛୁ, ତମର କୋର୍ଟ ମ୍ୟାରେଜ୍ କରିଦେବୁ, ତୁମେ ଘରକୁ ଯାଅ। ଘରକୁ ଗଲା ବାଟରେ ତାଙ୍କ ଭାଇ ଫୋନ୍ କଲେ ଜଣେ ଭାଉଜଙ୍କୁ, ସେ ଆଣିକି ମନ୍ଦିର ପାଖରେ ଠିଆ କଲେ ଏଥିରେ। ତାପରେ ସେଠୁ ମୁଁ ଓହ୍ଲେଇକି ଘରକୁ ଗଲି ତାଙ୍କ ସହ। ସେ ମୋତେ ବାରିରେ ନେଇକି ରଖିଲେ। ମୁଁ 1:30ଠୁ ସେଇଠି ଏମିତି ଦିନ ସାରା ରହିଲି। ରାତିରେ ସେ ପୁଅ ଫୋନ୍ କଲା, ସନ୍ଧ୍ୟାବେଳେ ଫୋନ୍ ବି କରିଥିଲେ। ମୁଁ କଥା ହେଲା ପରେ ସେ କହିଲେ, ତୋତେ ତମ ଘରେ ରଖୁନାହାନ୍ତି, ତୁ ଯା ମୋ ଘରକୁ। ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘରେ କବାଟ ଦେଇଦେଲେ ମୋ ଘରେ। ଆଉ ଗାଁ ଲୋକ, ମୁଁ ରାତି ସାରା ବି ସେଠି ରହିଲି। ଗାଁ ଲୋକ ବି ମୋ ସପୋର୍ଟରେ ରହିବେ, କାରଣ ଗାଁ ଲୋକ ରାତିରେ ବି ମୋତେ ଜଗିଥିଲେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି। ଏଠି ଆଇଆଇସିଙ୍କ ପାଖକୁ ଗଲି। ଏଠି ତ ପଥର ପାଇଁକି ନ୍ୟାୟ ଅଛି, କିନ୍ତୁ ଏଠି ନାରୀମାନଙ୍କ ପାଇଁ କିଛି ବି ନ୍ୟାୟ ନାହିଁ।
ଆଇଏସ୍ କ'ଣ କହୁଛନ୍ତି?
ଆଇଏସ୍ କହୁଛନ୍ତି ରହିଥା, ବସିଥା।
କେତେବେଳେ ଆପଣ ଆସିଲେଣି?
ସକାଳ 8ଟାରୁ ଆସିଲେଣି, ସନ୍ଧ୍ୟା 5ଟା ହେଲାଣି।
ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ନ୍ୟାୟ ମିଳୁନି?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ମୋର ନ୍ୟାୟ ଚାହୁଁଛି। ଏଠି ଥାନାରେ ମୋତେ ନ୍ୟାୟ ଦେଲେନି, ସେଥିପାଇଁ ଆଜ୍ଞା ବାଧ୍ୟ ହୋଇ ମିଡ଼ିଆଙ୍କୁ ଡକାଉଛି, ମୋତେ ନ୍ୟାୟ ମିଳୁ।
ହଁ ଦର୍ଶକ ବନ୍ଧୁ, ଏହା ଥିଲା ଜଣେ ଧୋକା ଖାଇଥିବା ପ୍ରେମିକାର ପ୍ରତିକ୍ରିୟା। ପ୍ରଥମେ ପ୍ରେମ, ପରେ ସମ୍ପର୍କ, ତାପରେ ଧୋକା। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ବନବାସପୁର ଗ୍ରାମରେ। ସେହି ଗ୍ରାମର ସରୋଜ ସାହୁ ଓ ସେହି ଗ୍ରାମର ରୂପାଲି ସାହୁଙ୍କ ମଧ୍ୟରେ 4 ବର୍ଷ ହେବ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ ଦୁହେଁଙ୍କର ପରିବାର ଏଥିପାଇଁ ରାଜି ନଥିବାରୁ ଘରୁ ପଳାଇଥିଲେ ପ୍ରେମିକ ସରୋଜ ସାହୁ ଓ ପ୍ରେମିକା ରୂପାଲି ସାହୁ। ପରେ ଦୁହେଁ ଯାଇ ସରୋଜ ମାଉସୀ ଘରେ ଗୋଟିଏ ରାତି ରହି ନିଜ ଘରକୁ ଫେରି ଆସିଥିଲେ। କିନ୍ତୁ ଧୋକେବାଜ ପ୍ରେମିକ ସରୋଜ ରୂପାଲିକୁ ନିଜ ଘରେ ଛାଡ଼ି ଫେରାର ହୋଇଥିବା ଜଣାପଡ଼ିଛି। ଏପଟେ ରୂପାଲିକୁ ସରୋଜର ପରିବାର ଲୋକେ ଗ୍ରହଣ କରିନଥିଲେ। ତଥାପି ନ୍ୟାୟ ଆଶାରେ ରୂପାଲି ଭୋକ ଉପାସରେ ରାତି ତମାମ ଜଗି ରହିଥିଲା ଶ୍ୱଶୁର ଘରେ। କିନ୍ତୁ ରୂପାଲି କୌଣସି ନ୍ୟାୟ ନ ପାଇ ସ୍ଥାନୀୟ ଗଁଦିଆ ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରେମିକା ରୂପାଲି। କିନ୍ତୁ ରୂପାଲିକୁ ନ୍ୟାୟ ଦେଇପାରିନଥିବାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।